ବରଗଡ଼ ଟିଭିକେ ସ୍ୱାଗତ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣରେ ବଢ଼େଟେ ଘୋଟାଲା। ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର 3 ମାସ ପରେ ଅଚଳ ହେଇ ପଡ଼ିଛେ ପ୍ରୋଜେକ୍ଟ। 3 ବରଷ ପରେ ବି ଗାଁର ଲୋକକୁ ପାନି ଟିକେ ନାଇଁ ମିଲବାର୍। ଦୁର୍ବଳିଆ କାମ ହେଇଥିବାର୍ ଲାଗି ପ୍ରୋଜେକ୍ଟର ପାଇପ୍ ଫାଟିକରି ବାକି ସାମାନ ବି ଖରାପ ହେଇଯାଇଛେ। ଇ ପ୍ରୋଜେକ୍ଟରେ ଠିକାଦାର ଆର୍ ଇ ବିଭାଗର ଅଧିକାରୀ ମିଶିକରି ଲାଖ ଲାଖ ଟଙ୍କା ଖାଇ ନେଇଛନ୍ ବୋଲି ଅଭିଯୋଗ କରିଛନ୍ ବରଗଡ଼ ସଦର ବ୍ଲକ ଧାଙ୍ଗେର ଗାଁର ଲୋକ। ଦେଖୁନ୍ ଦେଖୁନ୍ ଇ ଭିଡ଼ିଓ। ପାଏନ୍ ଟାଙ୍କି ଅଛେ, ପାଏନ୍ ପୋଷ୍ଟ ବି ଅଛେ, ହେଲେ ଏଥି ପାଏନ୍ ନାଇଁ ବାହାରବାର୍। ଇ ଦୃଶ୍ୟ ହଉଛେ ବରଗଡ଼ ସଦର ବ୍ଲକ ଧାଙ୍ଗେର ଗାଁର। 10ଟା ୱାର୍ଡ଼ର ଇ ଗାଁର ଲୋକକୁ ଜିରା ନଦୀନୁ ସିଧାସଳଖ ପାଏନ୍ ଯୋଗାଇ ଦେବାର୍ ଲାଗି 2016-17 ଆର୍ଥିକ ବରଷରେ RWSS ବିଭାଗ ତରଫରୁ ପ୍ରାୟ 1 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ କରାଯାଇଥିଲା। ହେଲେ ଦୁର୍ବଳିଆ କାମ ଲାଗି କାମ ହେବାର୍ ଲାଗି 2 ସପ୍ତାହ ପରେ 2017 ଜୁନ୍ ମାସରୁ ଇ ପ୍ରୋଜେକ୍ଟ ଅଚଳ ହେଇ ପଡ଼ିଛେ, ଯେନ୍ଥିର୍ ଲାଗି ପାଏନ୍ ଟିକେ ପାଇ ନାଇଁ ପାରବାର୍ ଗାଁର ଲୋକ ଆର୍ ହେଉଛନ୍ ଡହଲ ବିକଲ।
ଆମର ଏ ପାଣି ଟାଙ୍କିଟା 2017ରେ ଚାଲୁ ହେଲାନ, 3 ମାସ ଚଲିଲା ପରେ ଟୋଟାଲି ତ ବନ୍ଦ ଅଛି। ଆମେ ଯେତେ କମ୍ପ୍ଲେନ୍ କଲେ ବି, ଯାହା ବି କଲେ ବି ଅଧିକାରୀମାନେ ନାଇଁ ଶୁଣବାର୍। ସବୁ ଜାଗାରେ କହୁଛୁଁ, ସବୁ ଜାଗାରେ ଲିଖିତ ହିସାବେ ବି ଦେଲୁନ, କିଛି କିଛି ନାଇଁ ହେବାର୍। ଆଉ ଆମର ଡିମାଣ୍ଡ ଅଛି, ତାମାନେ ଯେନୁ ପାଣି ଟାଙ୍କି ଯେନ୍ ନଦୀରୁ, ଜିରା ନଦୀରୁ ଷ୍ଟାର୍ଟ ହେଇଛେ, ଆମର ଟାଙ୍କି ଯାକ ଜେଇ ପାଇପ୍ ଲଗାବାର୍ ଲାଗି କହୁଛୁଁ, ସେମାନେ ଲଗାବାର୍ ବି ନାଇଁ। ଏଠି ବହୁତ ଦୁର୍ନୀତି ବି ହେଇଛେ, ବହୁତ ତାମାନେ ଏଇଟା ହେଇଛେ, ଯେତେ କହିଲେ ବି କେନ୍ସି ଅଫିସର ଶୁଣବାର୍ ନାଇଁ। ଆମେ ଦାବି ଅଛେ, ତାମାନେ ଯେନୁ ତାମାନେ ଅଛେ ଜେଇ ପାଇପ୍ ଲଗାଯାଉ, ତାପରେ ଆମ ଟାଙ୍କି ଯା ଆଉ ଭଲସେ ଏବେ ରିପେୟାରିଂ କରାଯାଉ। ନା ତ ଆମେ ଅନଶନ କରମୁ। 8 ଦିନ ଟାଇମ୍ ଦଉଛୁ, 8 ଦିନ ପରେ ଯଦି ନାଇଁ ହେବା ବେଲେ ଗ୍ରାମବାସୀ ମିଶିକିରି ଆମେ RWSS office ସାମ୍ନାରେ ଅନଶନ କରମୁ।
ଠିକାଦାର ମାନେ ସବୁ ପଇସା ଖାଇ ନଉଛନ୍। ଯେନ୍ ଯେନ୍ ଆମେ ଟାଙ୍କି ମାନେ ଉଠ ବୋଲି କହିଲୁ, ସେସନ ବି ନାଇଁ ଉଠେଇ। ଦୁର୍ନୀତି ହଉଛି ଆଜ୍ଞା, ଆର୍ ସବୁ ଠିକାଦାର ମାନେ ପଇସା ଖାଇ ନଉଛନ୍।
ବୋଲେ କେବେ ଅଚଳ ପଡ଼ିଛି?
ହେଲା, 2-3 ମାସ ନୁହେଁ ଚଲେ ତାର, 2 ବରଷ 3 ବରଷ ନାଇଁ ଚଲବାର ତାର। ଆଲା ଦିନ ନାଇଁ ଚଲବାର ଆଜ୍ଞା।
ଦିନେ 2 ଦିନ ବାହାରିଲା ତାର ବନ୍ଦ ହେଇଛି।
ହଁ, ଦିନେ 2 ଦିନ ବାହାରି ଗଲା, ବନ୍ଦ ହେଇଯାଉଛି।
ଦାବି କାଣା କରବ?
ଦାବି କର ନୂଆଟା ହଉ ଆର୍।
ଆଗକେ ଖରା ମାସ ମାଡ଼ି ଆସୁଛେ। ସକାଳ ପାଇଲେ କି ଧାଙ୍ଗେର ଗାଁର ଲୋକକୁ ପାନିର ଚିନ୍ତା ଘାରୁଛେ। ଇ ଦୁର୍ନୀତି ଘଟଣାର ତଦନ୍ତ କରବାର୍ ଲାଗି ବହୁତ ଥର ଗାଁର ଲୋକ କଲେକ୍ଟର ଠାନୁ ଇ ବିଭାଗର ଅଧିକାରୀକେ ଲିଖିତ ଅଭିଯୋଗ କରିଛନ୍, ହେଲେ ତାର ଫଲ ଶୂନ ହେଇଛେ। ତାର ସାଙ୍ଗେ ସରକାରୀ ନିୟମକେ ଉଲ୍ଲଙ୍ଘନ କରି ଇ ପ୍ରୋଜେକ୍ଟ ବନାବାର୍ ଥି ଠିକାଦାର ଆର୍ ଅଫିସର ମାନେ ଲାଖ ଲାଖ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ ଗାଁର ଲୋକ। ଆଇବା 8 ଦିନ ଭିତରେ ଇ ଘଟଣାର ତଦନ୍ତ କରାଯାଉ ଆର୍ ଅଭିଯୁକ୍ତମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାର ସାଙ୍ଗେ ଇ ଆମର ୱାଟର ପ୍ରୋଜେକ୍ଟକେ ଜଲ୍ଦି କାର୍ଯ୍ୟକ୍ଷମ କରାଯାଉ, ନାହେଲେ କଲେକ୍ଟର ଅଫିସ ଘେରାଉ କରିବା ସାଙ୍ଗେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ ଗାଁର ଲୋକ।
ମୋ ନାଁ ଭାଗୀରଥି ବାଗ।
କାଣା ହେଇଛି ଆପଣ ପ୍ରକଳ୍ପ କାଣା?
ଆମର ପାଏନ୍ ଟାଙ୍କି ବନେଇ କରି ହତା ବନେଇ ଯେ ପାଏନ୍ ବିଲ୍ କେବେ ନା ଆସବାର୍ ବେଲେ କେନ୍ତା କେନ୍ତା ଚଲି ହେବା ଯେ ସରକାର ବୁଝିବାର କଥା କିଛି କିଛି।
ଦୁର୍ନୀତି ହେଇଛି?
କେତନି ଦୁର୍ନୀତି ହେଇଛେ ବେଲେ ଭଲ କରି ଟିକେ ରିପେୟାରିଂ କରୁ ଆର୍ ଭଲ କରି ପାଏନ୍ କାନ୍ ଟିକେ ଆମ ଗାଁକେ ସପ୍ଲାଏ କରୁ।
ପାଣି ଅସୁବିଧା ହଉଛି?
ପାନି ଲାଗି ବହୁତ ଅସୁବିଧା ହେଉଛି, ଗୁଲଗୁଲା ହେବାକେ ପଡ଼ୁଛି।
କାଣା ଦାବି କରିବ?
ନା ସାହେଲେ କଲେକ୍ଟର ଅଫିସ୍ କେ ଯାଇକରି ଧରଧଡ଼ାମୁ, ଯେନ୍ତା ହେବା ହେବା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।